ଚୋରି ହୋଇଛି କିଟକାଟ ଚକୋଲେଟ୍। ହଁ ଦର୍ଶକବନ୍ଧୁ, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କଥାଟି ସମ୍ପୂର୍ଣ୍ଣ ସତ। ୟୁରୋପରେ ଏଭଳି ଏକ ଘଟଣା ଘଟିଛି, ଯାହା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ୟୁରୋପରେ କିଟକ୍ୟାଟ୍ ଚକୋଲେଟ୍ ବାରର ଏକ ଖଣ୍ଡ ଚୋରି ହୋଇଛି। ନେସଲେ ନିଜେ ଏହା ନିଶ୍ଚିତ କରିଛି। ନିଜର ଅଫିସିଆଲ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଆକାଉଣ୍ଟରେ ସେୟାର କରାଯାଇଥିବା ଏକ ବିବୃତିରେ କିଟକ୍ୟାଟ୍ କହିଛି, ଏକ ବଡ଼ ଚୋରିରେ 12 ଟନ୍‌ରୁ ଅଧିକ ଓଜନର ଚକୋଲେଟ୍ ବାର୍ ଚୋରି ହୋଇଯାଇଛି। ଚୋର ଚକୋଲେଟ୍ ବାର୍ ନେଇ ଚମ୍ପଟ ହୋଇଛନ୍ତି। ତେବେ କିଏ ଓ କାହିଁକି ଚକୋଲେଟ୍ ଚୋରି କଲା, ସେ ବାବଦରେ ମଧ୍ୟ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଚୋରି ହୋଇଥିବା ଖବର ନେସଲେ ପକ୍ଷରୁ ସ୍ପଷ୍ଟ କରାଯାଇଛି। କମ୍ପାନି କହିଛି, କେନ୍ଦ୍ରୀୟ ଇଟାଲୀରେ ଥିବା ଆମର କାରଖାନାରୁ ପୋଲାଣ୍ଡର ଗନ୍ତବ୍ୟସ୍ଥଳକୁ ପରିବହନ କରାଯାଉଥିବା ସମୟରେ 12 ଟନ୍ କିଟକାଟ ଉତ୍ପାଦ ଚୋରି ହୋଇଯାଇଛି। ଆମେ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ଯୋଗାଣ ଶୃଙ୍ଖଳା ଅଂଶୀଦାରମାନଙ୍କ ସହିତ ତଦନ୍ତ ପାଇଁ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ। କିଟକାଟର ମୂଳ କମ୍ପାନୀ ନେସଲେ ନିଶ୍ଚିତ କରିଛି ଯେ ଏହା ଗତ ସପ୍ତାହରେ ଉତ୍ପାଦ ପୋଲାଣ୍ଡ ଅଭିମୁଖେ ବାହାରିଥିଲା। ବାର୍ ଶେଷ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସମଗ୍ର ୟୁରୋପରେ ବଣ୍ଟନ କରାଯିବାକୁ ଥିଲା, କିନ୍ତୁ ଏହା ପୂର୍ବରୁ ଚକୋଲେଟ୍ ଚୋରି ହୋଇଯାଇଛି। ଏହି ଚୋରି ଏପ୍ରିଲ 5ରେ ଇଷ୍ଟର ପାଳନ ପୂର୍ବରୁ ଘଟିଛି, କିନ୍ତୁ ଆମର କାରବାରରେ କୌଣସି ସମସ୍ୟା ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।